ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କମ୍ପାନୀଠାରୁ ଟଙ୍କା ଗ୍ରହଣ କରିଥିବା ଅଭିଯୋଗର ତଦନ୍ତ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଖାରଜ। କୋର୍ଟ କହିଛନ୍ତି, ଅଭିଯୋଗ ନେଇ ମୋଦି ଓ ଅନ୍ୟମାନଙ୍କ ସମ୍ପର୍କରେ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦେଇଥିବା ତଥ୍ୟ ଓ ନଥି ବିଶ୍ୱାସଯୋଗ୍ୟ ନୁହେଁ। ତଥ୍ୟ ପ୍ରମାଣରେ କୌଣସି ଆଧାର ନଥିବାରୁ ଏଭଳି ମାମଲା ବିଚାର କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
और आज ये कहता है कि भाई बड़े बड़े संवैधानिक पद पर बैठे हुए लोगों के खिलाफ इस तरह के सबूतों के जो कि ये दिखाते हैं, सबूत क्या मतलब ये तो इन्फॉर्मेशन है जो कि इनकम टैक्स ने सीज किया, इनकम टैक्स ने उसका अप्रेजल किया, इनकम टैक्स ने उन्हें सही माना। जो ये दिखा रहे हैं कि बहुत सारे लोगों को सहारा के केस में तो कि किस किस दिन कितना कितना अमाउंट कहाँ पर किसने जाकर किसको दिया, और उसकी 50 एंट्रीज हैं, जिसमें कि 9 एंट्री तो मोदी जी की हैं 40 करोड़ की, 2 एंट्री मध्य प्रदेश के सीएम की हैं, 1 एंट्री दिल्ली के सीएम की है, 1 एंट्री छत्तीसगढ़ के सीएम की है।
କିଛି ଦିନ ତଳେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ ଯେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିର୍ଲା ଓ ସାହାରା ଭଳି କିଛି କମ୍ପାନୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଗ୍ରହଣ କରିଥିଲେ। ରାହୁଲ ଏକ ସାଧାରଣ ସଭାରେ ଏନେଇ ମୋଦିଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ମୋଦି ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଥିଲେ। ସମାଜବାଦୀ ପାର୍ଟିକୁ ଦୁଇ ଭାଗ ହେବାକୁ ଦିଆଯିବନି, ଦଳ ଏକ ହୋଇ ରହିବ ବୋଲି ନିଶ୍ଚିତ କରିଛନ୍ତି ଦଳର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ମୁଲାୟମ କହିଛନ୍ତି, କିଛି ବ୍ୟକ୍ତି ଦଳକୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଛନ୍ତି, ତେବେ ସେ ତାହା କରାଇଦେବେନି। ଅଖିଳେଶ ଓ ତାଙ୍କ ଭିତରେ ପାର୍ଟିକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ହେବା ସହ ଦଳ ଏକ ହୋଇ ରହିବ ବୋଲି ମୁଲାୟମ କହିଛନ୍ତି। ତାଛଡ଼ା ମୁଲାୟମ କହିଛନ୍ତି, ସେ କିମ୍ବା ତାଙ୍କ ଭାଇ ଶିବପାଲ କୌଣସି ନୂଆ ଦଳ ଗଢ଼ୁନାହାନ୍ତି। ଦଳ କରୁଥିବା ସଂଘର୍ଷରୁ ଏବେ ମୁକୁଳିବାକୁ ଯାଉଛି। ସେ ଏବଂ ଶିବପାଲ ଦଳ ପାଇଁ ଅନେକ କିଛି ତ୍ୟାଗ କରିଥିବା ମୁଲାୟମ କହିଛନ୍ତି।
କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିଲେ ଅଚ୍ଛେ ଦିନ ଆସିବ। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ନରେନ୍ଦ୍ର ମୋଦିଙ୍କୁ ଆଜି ଏଭଳି ସମାଲୋଚନା କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ଚାଲିଥିବା କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକରେ ରାହୁଲ କହିଛନ୍ତି ଯେ ଲୋକେ ପଚାରୁଛନ୍ତି ଅଚ୍ଛେ ଦିନ କେବେ ଆସିବ। କଂଗ୍ରେସ 2019ରେ କ୍ଷମତାକୁ ଫେରିଲେ ଅଚ୍ଛେ ଦିନ ଆସିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
The RBI governor, an institution that we respected, an institution that is the financial bedrock of this country, has been ridiculed. So let's do surgical strike, to let's demonetize. He keeps jumping from one thing to another. And the people of India keep wondering, when are Achhe Din going to come? When are the good days going to come? Let me tell the people of India, Achhe Din are only going to come when the Congress party comes back to power in 2019.
ଏସହିତ ମୋଦି ଏବଂ ତାଙ୍କ ଦଳ 2 ବର୍ଷ ହେଲା କ'ଣ କରିଛି, 60 ବର୍ଷ ହେଲା କଂଗ୍ରେସ କ'ଣ କରିନଥିଲା ବୋଲି ଆକ୍ଷେପ କରି କହିଛନ୍ତି ରାହୁଲ। ଦେଶବାସୀ ଜାଣିଛନ୍ତି କଂଗ୍ରେସର ନେତାମାନେ ଦେଶ ପାଇଁ କ'ଣ କରିଛନ୍ତି। ଏଥିସହିତ ଭାରତୀୟ ଇତିହାସରେ ବିମୁଦ୍ରାକରଣ ସବୁଠାରୁ ଖରାପ ନିଷ୍ପତ୍ତି ବୋଲି ସେ କହିଛନ୍ତି। ଆରବିଆଇ ଭଳି ଇନଷ୍ଟିଚ୍ୟୁସନକୁ ମୋଦି ଚାପ ପ୍ରୟୋଗ କରି ନିଜ ଅକ୍ତିଆରକୁ ନେଇଛନ୍ତି। ବିମୁଦ୍ରାକରଣ ନିଷ୍ପତ୍ତି ଆରବିଆଇର ନୁହେଁ, ବରଂ ମୋଦିଙ୍କ ନିଜସ୍ୱ ନିଷ୍ପତ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସର ଏହି ବୈଠକକୁ ଜନବେଦନା ସମ୍ମିଳନୀ ବୋଲି କୁହାଯାଉଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଅନୁପସ୍ଥିତିରେ ରାହୁଲ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରୁଛନ୍ତି।
So Modi ji keeps on saying that he is out to transform the country's economy, that he will bring together all things which will contribute to a steep rise in the national income of the country. We know now that the beginning of the end has come.
अब वो जनता का सपोर्ट खो चुकी है। पहले गरीब का प्लान कांग्रेस के साथ होता था, आज पूरा गरीब मोदी जी के साथ है, भारतीय जनता पार्टी के साथ है, इस विमुद्रीकरण के साथ है। और ये खड़ा देख उनके अब पैरों तले जमीन खिसक गई है, इसलिए हताशा में, निराशा में और ये इस तरह के कुतर्क दे रहे हैं जिसका कोई प्रभाव नहीं।
ନିମ୍ନମାନର ଖାଦ୍ୟ ଅଭିଯୋଗ କରିଥିବା ବିଏସ୍ଏଫ୍ ଯବାନ ତେଜ ବାହାଦୁରଙ୍କ ସହ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିପାରୁନାହାନ୍ତି। ଏକଥା କହିଛନ୍ତି ତାଙ୍କ ପତ୍ନୀ ଶର୍ମିଲା। ସେ କହିଛନ୍ତି ଯେ ବିଏସ୍ଏଫ୍ ତାଙ୍କ ସ୍ୱାମୀଙ୍କ ଉପରେ ଲଗାଇଥିବା ଅଭିଯୋଗରେ ଆଧାର ନାହିଁ। ଯଦି ତାଙ୍କ ମୁଣ୍ଡ ଖରାପ ଥିଲା, ତେବେ ତାଙ୍କୁ କିପରି ବର୍ଡରରେ ମୁତୟନ କରାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
मेरे हस्बैंड ने जो किया है वो बहुत अच्छा किया है, सैनिकों के हक में किया है और ये कोई गलत तो नहीं है रोटी की मांग करना। और जो सच्चाई है वो दिखाई है उन्होंने। और ये कहा जा रहा है कि वो उसकी मानसिक स्थिति ठीक नहीं है, ये गलत है।
अगर मानसिक स्थिति ठीक नहीं थी तो उसको बॉर्डर क्यों भेज दिया गया? क्यों उससे ड्यूटी करवाई जा रही थी? इलाज क्यों नहीं करवाया गया?
ଖରାପ ଖାଦ୍ୟ ଦେଖାଇ ସେ ଠିକ୍ କରିଛନ୍ତି ବୋଲି ପତ୍ନୀ ଓ ପୁଅ କହିଛନ୍ତି। ଗତକାଲି ସନ୍ଧ୍ୟାଠାରୁ ସେମାନେ ତେଜ ବାହାଦୁରଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁନଥିବାରୁ ଚିନ୍ତାରେ ଅଛନ୍ତି। ସେପଟେ ଏ ସମ୍ପର୍କରେ ଏକ ଫ୍ୟାକ୍ଟ ରିପୋର୍ଟ ଆଜି ସୁଦ୍ଧା ଦାଖଲ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଏସ୍ଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି।
शाम से ही बात नहीं हो पा रही। कल शाम को आखिरी बार हमारी बात हुई थी। अब हमें ये भी नहीं पता कैसे हालात में उनको रखा गया है, कैसे कहाँ रखा गया है, कैसे हालात में रखा गया है। अब उन्होंने तो सिर्फ सैनिकों के लिए अच्छा खाने की मांग की थी और ये कोई गलत नहीं है और इससे हम कम से कम उनसे बात तो कर सकते हैं, हम ये तो जान सके कि वो कैसे हैं, अभी ठीक भी हैं या फिर नहीं है, उनके साथ क्या हो रहा है, कम से कम हमें ये तो पता लगे। और मैं तो यही चाहूँगा कि इसकी जांच हो अच्छी और न्याय मिले हमें।
ନିମ୍ନମାନର ଖାଦ୍ୟକୁ ନେଇ ବିଏସ୍ଏଫ୍ ଯବାନଙ୍କ ଭିଡିଓ ଭାଇରାଲ ହେବା ପରେ ବିଏସ୍ଏଫ୍ ଡିଆଇଜି କହିଥିଲେ, ଯବାନ ଜଣକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଇପାରନ୍ତି। ସେ ସିନିୟରମାନଙ୍କୁ ଦୁର୍ବ୍ୟବହାର କରିଥିବା ପୂର୍ବରୁ ଅଭିଯୋଗ ରହିଛି। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
खाना पीना को लेकर के अभी तक कोई समस्या नहीं आया, लेकिन अगर एक समस्या आया, हमने उसे गंभीरता से लिया, संज्ञान में लिया और इंक्वायरी चल रहा है। जब तक इंक्वायरी का रिपोर्ट नहीं आता है, इसको हमारा बीएसएफ हो, आर्मी हो या कोई भी अर्धसैनिक बलों का जो संगठन है, उसका छवि पे नुकसान नहीं पहुंचना चाहिए और ये ऑफिसर वर्सेस जवान इस तरह का भी नहीं बनाना चाहिए।
ପାରାମିଲିଟାରୀ ଫୋର୍ସର ଅଧିକାରୀ ଯବାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଅଧା ରେଟ୍ରେ ସ୍ଥାନୀୟ ଲୋକଙ୍କୁ ବିକ୍ରି କରୁଥିବା ଅଭିଯୋଗ। ଏନେଇ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏମିତିକି ବ୍ୟବହାର ପାଇଁ ଆସୁଥିବା ପେଟ୍ରୋଲକୁ ବି ବିଏସ୍ଏଫ୍ ଅଧିକାରୀ କମ୍ ଦରରେ ବିକି ଦେଉଥିବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। କୋଲକାତାସ୍ଥିତ ତାଙ୍କ ବେହଲା ରେସିଡେନ୍ସକୁ କେହି ଅଜଣା ବ୍ୟକ୍ତି ଡାକ ଯୋଗେ ଏହି ଧମକ ଦେଇଛନ୍ତି। ବେଙ୍ଗଲ କ୍ରିକେଟ ଆସୋସିଏସନର ସଭାପତି ଥିବା ଗାଙ୍ଗୁଲିଙ୍କୁ ଏହି ଚିଠି ଯୋଗେ ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ନ ଦେବାକୁ କୁହାଯାଇଛି। ଏହି ମାସ ଶେଷ ଆଡ଼କୁ ପଶ୍ଚିମ ମେଦିନାପୁର ଜିଲ୍ଲାରେ ଏକ ସମ୍ବର୍ଦ୍ଧନା ଉତ୍ସବରେ ଗାଙ୍ଗୁଲି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଉତ୍ସବରେ ଯୋଗ ନ ଦେବା ଲାଗି ଚିଠିରେ ତାଙ୍କୁ ଧମକ ଦିଆଯାଇଛି। ଚିଠିଟି ଗତ 7 ତାରିଖରେ ଆସିଥିବା ବେଳେ ଗାଙ୍ଗୁଲି ଏନେଇ ଆଜି ବିଧିବଦ୍ଧ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ଠାକୁରପୁର ଥାନାରେ ଗାଙ୍ଗୁଲିଙ୍କର ଏହି ଅଭିଯୋଗ ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଚିଠିଟି କିଏ, କଣ ପାଇଁ ଦେଇଛି ଏବଂ ଏହା ସତ କି ନକଲି ଚିଠି, ସେ ନେଇ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଟିମ୍ ଇଣ୍ଡିଆର ପୂର୍ବତନ ସଦସ୍ୟ ତଥା ଦ ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡଙ୍କର ଆଜି ଜନ୍ମଦିନ। ରାହୁଲ ଇତିମଧ୍ୟରେ 44 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଦ୍ରାବିଡଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କ୍ରିକେଟଠୁ ସିନେମା ଜଗତ ପର୍ଯ୍ୟନ୍ତ ବହୁ ନାମୀଦାମୀ ବ୍ୟକ୍ତି ସୋସିଆଲ ମିଡିଆରେ ରାହୁଲଙ୍କୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଜନ୍ମଦିନ ଅବସରରେ କ୍ରିକେଟ ସାଥୀ ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି, ଅଭିନେତା ଗୋବିନ୍ଦା ପ୍ରମୁଖ ଟ୍ୱିଟର ଯୋଗେ ଦ୍ରାବିଡଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଟ୍ୱିଟର ଯୋଗେ ତାଙ୍କର ଅଗଣିତ ଫ୍ୟାନ୍, ଶୁଭେଚ୍ଛୁ ଓ ପ୍ରଶଂସକ ମଧ୍ୟ ରାହୁଲଙ୍କୁ ବଧାଇ ଓ ଦୀର୍ଘଜୀବନ କାମନା କରିଛନ୍ତି। ଏକଦା ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ କୁହାଯାଉଥିବା ଦ୍ରାବିଡ 164ଟି ଟେଷ୍ଟ ଖେଳି 52.31 ହାରରେ 13,288 ରନ୍ କରିଛନ୍ତି। ଟେଷ୍ଟରେ 36ଟି ଶତକ ଜମାଇଛନ୍ତି ରାହୁଲ। ସେହିଭଳି 344ଟି ଦିନିକିଆ ମ୍ୟାଚ୍ ଖେଳି ରାହୁଲ 10,889 ରନ୍ କରିଥିବା ବେଳେ ଏହା ଭିତରେ 12ଟି ଶତକ ସାମିଲ ରହିଛି। 2011ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିବା ଦ୍ରାବିଡ ଏବେ 19 ବର୍ଷରୁ କମ୍ ଭାରତୀୟ ଦଳର କୋଚ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି।
Enjoyed my 10 years.
ଅଧିନାୟକତ୍ୱରୁ ବିଦାୟ ନେଇଥିବା team ଇଣ୍ଡିଆର କୁଲେଷ୍ଟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ
Hopefully, I'll enjoy more as well.
Well, you've been one of the best captains ever.
ଧୋନିଙ୍କୁ ୟୁବରାଜ ସିଂଙ୍କ ବିଦାୟୀ ଶୁଭେଚ୍ଛା। ଉଭୟଙ୍କ ମଧ୍ୟରେ ଥିବା ଉତ୍ତମ ବନ୍ଧୁତ୍ୱକୁ ଦର୍ଶାଇବାକୁ ଯାଇ UV ଏକ Video share କରିଛନ୍ତି, ଯେଉଁଥିରେ ଧୋନି ଓ ୟୁବରାଜଙ୍କୁ ତାଙ୍କ ସଫଳ ଅଧିନାୟକତ୍ୱ
Would like to tell you that. And he's been amazing player and playing under you. Winning 3 Indian championships and World Cup.
It's good to have players like you.
ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚାରୁଥିବା ଦେଖିବାକୁ ମିଳିଛି।
The job becomes much more easier.
Dhoni ବି ଭିଡିଓରେ ଏହାର ଉତ୍ତର ରଖିଛନ୍ତି।
And enjoyed my 10 years. Hopefully, I'll enjoy more going forward.
Team ଇଣ୍ଡିଆର ଏହି ଦୁଇ ବିଗ୍ ହିଟରଙ୍କ ମଧ୍ୟରେ ପଡ଼ିଆ ବାହାରେ ସମ୍ପର୍କ ଭଲ ନୁହେଁ ବୋଲି ଚର୍ଚ୍ଚା ଶୁଣିବାକୁ ମିଳେ, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି ୟୁବିଙ୍କ tribute Video.
Well, you've been one of the best captains ever. Would like to tell you that. And he's been amazing player and playing under you.
ଭିଡିଓରେ ୟୁବି ଧୋନିଙ୍କ କାନ୍ଧରେ ହାତ ରଖି ଉଭୟ ଭଲ ବନ୍ଧୁ ବୋଲି ଦର୍ଶାଇଛନ୍ତି।
Indian Championship, World Cup, and being the number one test team always.
ଏଥିସହିତ ୟୁବି ଧୋନିଙ୍କୁ ୱେଲ୍ ଡନ୍ ବୋଲି
And
Thanks to you, I witnessed the 6 sixes at Leicester.
ସମ୍ବର୍ଦ୍ଧନ କରିବା ସହିତ ଦୁଇଟି ବିଶ୍ୱକପ୍ ବିଜୟୀ କରାଇଥିବା କହିଛନ୍ତି।
Thanks for giving me the opportunity to go and slog as always. And what I want to ask you?
Don't ask me anything.
भूल गया यार मैं। मैं पूछने जा रहा now. Oh yeah, now since you're not the captain, are you going to hit more sixes now? Are you going to be more fearless?
Let's see if they bowl in my areas, the right areas, and the situation permits, I'll look to hit six.
ଚଳିତ ସପ୍ତାହ ଶେଷ ଆଡ଼କୁ ପ୍ରଦାନ କରାଯିବ 2016 ବର୍ଷ ଲାଗି ଫିଲ୍ମଫେୟାର ଆୱାର୍ଡ। ଏ ପୁରସ୍କାର ଲାଗି ମନୋନୀତ ଫିଲ୍ମ ଓ କଳାକାରଙ୍କ ନାଁ ପଦାକୁ ଆସିଛି। ତେବେ ତାଲିକାରେ ଅକ୍ଷୟ କୁମାରଙ୍କ କୌଣସି ଫିଲ୍ମ କିମ୍ବା ଶ୍ରେଷ୍ଠ କଳାକାର ତାଲିକାରେ ତାଙ୍କ ନାଁ ନଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଅକ୍ଷୟଙ୍କ ଫ୍ୟାନ୍। ଫିଲ୍ମଫେୟାର ଆୱାର୍ଡ ଲାଗି ନମିନେସନ ତାଲିକାରେ ଅକ୍ଷୟଙ୍କ ନାଁ ନଥିବାରୁ ଏହାକୁ ନେଇ ଟ୍ୱିଟରରେ ପ୍ରବଳ ସମାଲୋଚନାମୂଳକ ଲେଖା ପୋଷ୍ଟ ହୋଇଛି। ଗତବର୍ଷ ଅକ୍ଷୟ ରୁସ୍ତମ ଓ ଏୟାରଲିଫ୍ଟ ଭଳି ଦୁଇଟି ଫିଲ୍ମରେ ଜବରଦସ୍ତ ଅଭିନୟ କରିଥିଲେ, କିନ୍ତୁ ଶ୍ରେଷ୍ଠ ଅଭିନେତା ତାଲିକାରେ ତାଙ୍କ ନାଁ ସ୍ଥାନ ପାଇନଥିବାରୁ ତାଙ୍କ ପ୍ରତି ଅଣଦେଖା କରାଯାଇଥିବା ବହୁ ପ୍ରଶଂସକ ସମାଲୋଚନା କରିଛନ୍ତି। ଜନ୍ମଦିନ ଅବସରରେ ଏକାଠି ହେଲେ ଅଭିନେତା ରିତିକ ଓ ପୂର୍ବତନ ପତ୍ନୀ ସୁଜେନ ଖାନ। ଉଭୟଙ୍କୁ ରିତିକଙ୍କ ଜନ୍ମଦିନ ପାର୍ଟିରେ ଏକାଠି ଦେଖିବାକୁ ମିଳିଛି। ଗତକାଲି ରିତିକ କିଛି ନିକଟତମ ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ନେଇ ନିଜର 43ତମ ଜନ୍ମଦିନ ପାଳନ କରିଥିଲେ। ତେବେ ଏହି ଉତ୍ସବକୁ ରିତିକ ଓ ସୁଜେନ ଗୋଟିଏ କାରରୁ ଓହ୍ଲାଇ ଆସୁଥିବାର ଦେଖିବାକୁ ମିଳିଥିଲା। ଏହି ପୂର୍ବତନ ପତି ପତ୍ନୀଙ୍କ ସହିତ ସେମାନଙ୍କର ଦୁଇ ପୁଅ ମଧ୍ୟ ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ। ରିତିକ ଓ ସୁଜେନ 2000 ମସିହାରେ ବିବାହ କରିଥିଲେ। ତେବେ କୌଣସି କାରଣରୁ ଉଭୟ ବିବାହ ବିଚ୍ଛେଦ ପାଇଁ 2013ରେ ଆବେଦନ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ମାମଲାର ସମାଧାନ ହେବା ପରେ 2014ରେ ପରସ୍ପରଠୁ ଅଲଗା ହୋଇଥିଲେ ରିତିକ ଓ ସୁଜେନ। ତେବେ କିଛି ବର୍ଷ ପରେ ଉଭୟଙ୍କୁ ପୁଣି ଏକାଠି ଦେଖିବାକୁ ମିଳିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା 17 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। 18ରେ ନାମାଙ୍କନ ପତ୍ର ଯାଞ୍ଚ ହୋଇ 21ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରଠୁ ଜମିବ ପ୍ରଚାର। ଏଭଳି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ରାଜ୍ୟ ରାଜନୀତି ପାଣିପାଗ ସରଗରମ ହୋଇଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ଗାଁ ଗାଁରେ ବହିଛି ନିର୍ବାଚନୀ ହାୱା। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତୃଣମୂଳ ସ୍ତରରେ ଗଣତନ୍ତ୍ରର ଏହି ମହା ଉତ୍ସବ ପାଇଁ ସବୁଠି ଜବରଦସ୍ତ ଉତ୍ସାହ ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ନିଜ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ବିଭିନ୍ନ ପଦବୀ ପାଇଁ ନାମାଙ୍କନ ଭରିଛନ୍ତି ଆଶାୟୀ ପ୍ରାର୍ଥୀ।
ପଞ୍ଚାୟତ ନିର୍ବାଚନକୁ ହିଂସାମୁକ୍ତ ଏବଂ ନିଶାମୁକ୍ତ କରିବା ପାଇଁ ମୋର ଦାବି ଏବଂ ମୁଁ ସେଇ ହିଂସାମୁକ୍ତ ନିଶାମୁକ୍ତ ବାତାବରଣରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ହେଉ ବୋଲି ମୁଁ ଚାହେଁ। ତ ଏଇଆକୁ ଆଧାର କରି ମୁଁ ନିର୍ବାଚନ ଲଢ଼ୁଛି।
ଜିତିଲେ ଫାଷ୍ଟ ତ ଆମର ପଞ୍ଚାୟତ ଅଫିସ୍ ନାହିଁ, ତ ପଞ୍ଚାୟତ ଅଫିସଟା ଫାଷ୍ଟ କରିବି। ତାପରେ ସେକେଣ୍ଡରେ ଆମର ତ ବହୁତ ସମସ୍ୟା ରହିଛି ଆମ ପଞ୍ଚାୟତରେ, ରାସ୍ତା ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଚେଷ୍ଟା କରିବି ସେଗୁଡ଼ା ଦୂର କରିବା ଲାଗି।
ମୁଁ ସମିତି ସଭ୍ୟ ପାଇଁ ବୋଲିକି ନାମାଙ୍କନ ପତ୍ର କରିଛି। ମୋର ବିଶ୍ୱାସ ବି ପୁରା ଯେ ମୋର ଏଇ ଗୁମା ପଞ୍ଚାୟତ ସମିତିର ସମସ୍ତ ଗ୍ରାମବାସୀ, ବାପା ମା ସମସ୍ତେ ମୋତେ ଉତ୍ସାହିତ ଭାବରେ ସେମାନେ ନିଜେ ମୋତେ ସପୋର୍ଟ କରି ଏଠି ଆଣିଛନ୍ତି।
ଏପଟେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୋଟ ବାକ୍ସ ସାଙ୍ଗକୁ ପୋଲିଂ ପାର୍ଟି ପାଇଁ ଆବଶ୍ୟକ ଥିବା ସମସ୍ତ ଉପକରଣ ପ୍ରସ୍ତୁତ କରାଯାଇଛି। 21 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାପରେ ବିଧିବଦ୍ଧ କ୍ୟାମ୍ପେନିଂ ଆରମ୍ଭ ହେବ। ଫେବୃଆରୀ 13ରୁ 21 ମଧ୍ୟରେ 5ଟି ପର୍ଯ୍ୟାୟରେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଆଉ ଗୋଟାଏରେ ଫଳାଫଳ ଘୋଷଣା କରାଯିବ।
ଏ ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଜି ପ୍ରକୃତରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ନମିନେସନ୍ ପ୍ରକ୍ରିୟା ଆଜି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଛୁଟି ଦିନ ବ୍ୟତୀତ। ଅବଜର୍ଭର ମାନଙ୍କର ଗୋଟେ ମିଟିଂ, ଜେନେରାଲ ଅବଜର୍ଭର ଗୋଟେ ମିଟିଂ ସରିଛି, ଆଉ ଗୋଟେ ମିଟିଂ ହେବ, ହେଲା ପରେ ତାଙ୍କୁ ଡିଷ୍ଟ୍ରିକ୍ଟ ଆସାଇନ୍ କରାଯିବ।
ପୁରୀରେ ଆଇନଜୀବୀ ତଥା ଲଜ୍ ମାଲିକ ଚନ୍ଦନ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୋଲିସ ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜମିଜମା ବିବାଦରୁ ହିଁ ଚନ୍ଦନକୁ ହତ୍ୟା କରାଯାଇଥିବା କହିଛି। ହେଲେ ଏବେ ବି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଲିଟୁ ଓରଫ ନରେନ୍ଦ୍ର ଦାସଙ୍କୁ ଗିରଫ କରାଯାଇ ପାରିନାହିଁ। ଅଭିଯୁକ୍ତଙ୍କଠାରୁ ପୋଲିସ 2ଟି କଟୁରୀ, ଗୋଟିଏ ଭୁଜାଲି, ରିଭଲଭର ଜବତ କରିଛି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଚନ୍ଦନ ରାଉରକେଲାରୁ ଆସି ପୁରୀ ସି ବିଚ୍ ଥାନା ନିକଟ ସାଇକୁଟିର ହୋଟେଲ କରି ବ୍ୟବସାୟ ଚଳାଇ ଆସୁଥିଲେ। ଏଥିରେ ଗିରଫ 3 ଅଭିଯୁକ୍ତ ଜଗା, କପିଳ ଓ ବରଜୁ ତାଙ୍କୁ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଚନ୍ଦନ ଏହି ହୋଟେଲକୁ ଲିଜ୍ରେ ଦେବାରୁ 3 ଅଭିଯୁକ୍ତ ସହ ଚନ୍ଦନଙ୍କ ବିବାଦ ଆରମ୍ଭ ହୋଇଥିଲା। ଏହି କାରଣରୁ ହିଁ 3 ଜଣ ଯାକ ଚନ୍ଦନକୁ ହତ୍ୟା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ପୁରୀ ବାର ଆସୋସିଏସନ ଏସ୍ପିଙ୍କ ବଦଳି ଦାବିରେ ଅଟଳ ରହିଛି।
ମର୍ଡର ଆଣ୍ଡ କିଲିଂ, ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ 3 ଜଣ, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ସେମାନେ ତାଙ୍କ ଗିଲ୍ଟ କନଫେସ୍ ବି କରିଛନ୍ତି ଏବଂ ତାଙ୍କଠୁ ଆମେ ୱେପନ୍ ଅଫ୍ ଅଫେନ୍ସ ରିକଭରି କରିଛୁ। ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, it's a basically property related assault and killing.
ଆମର ବର୍ତ୍ତମାନ ତାଙ୍କର କାର୍ଯ୍ୟଶୈଳୀ ଉପରେ ବର୍ତ୍ତମାନ କୋଶ୍ଚିନ୍ ମାର୍କ। ସିଏ ତୁରନ୍ତ ଆମର ଯେଉଁ ଡେଡଲାଇନ୍ ଦିଆଯାଇଛି, ଆମର ବର୍ତ୍ତମାନ ସେଥି ମଧ୍ୟ ଆମେ ରହିବୁ। ଶୁକ୍ରବାର ଦିନ ଆମର ଫର୍ଦର ମିଟିଂ ହେଇକରି ଯାହା କାର୍ଯ୍ୟପନ୍ଥା ଆମ ବାହାରେ ଗଠନ କରାଯିବ ଜଣାଯିବ।
ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ଯେଉଁ ଅଧିକାରୀ ଅବମାନନା କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କମିଶନଙ୍କ ନିକଟରେ କୌଣସି କ୍ଷମତା ନାହିଁ। ଫଳରେ କମିଶନ ପ୍ରଭାବଶାଳୀ ଢଙ୍ଗରେ କାମ କରିପାରୁନାହାନ୍ତି। ଏହା କହିଛନ୍ତି ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ।
ସେପଟେ ଓଡ଼ିଶା ମାନବାଧିକାର କମିଶନ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ସଦସ୍ୟ ପଦବୀ ଖାଲି ରହିବା ଓ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଜଷ୍ଟିସ୍ ଦତ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତିନିଦିନିଆ କ୍ୟାମ୍ପ କୋର୍ଟରେ ଜମିପଟ୍ଟା ପ୍ରଦାନ, ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଟିପ୍ପଣୀ ରଖିଛନ୍ତି ମାନବାଧିକାର କମିଶନ। ଜମି ଅଧିଗ୍ରହଣ ଓ ଗୋତି ଶ୍ରମିକ ସମସ୍ୟାର ସମାଧାନ ସହ ଏକ ବର୍ଷ ମଧ୍ୟରେ ସର୍ଭେ କରି ରିପୋର୍ଟ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ଆଘାତ ଜନିତ ମୃତ୍ୟୁ ଦେଶରେ ସର୍ବାଧିକ ହୋଇଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ କମିଶନ କହିଛନ୍ତି। ଏପଟେ 2018-19 ଶିକ୍ଷାବର୍ଷରୁ ରାଜ୍ୟରେ ପାଠ୍ୟକ୍ରମରେ ମାନବାଧିକାରକୁ ଏକ ବିଷୟ ଭାବେ ସ୍ଥାନିତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିବା ଜଷ୍ଟିସ୍ ଦତ୍ତୁ କହିଛନ୍ତି। Sewage shipping company GM Mahendra Swain ହତ୍ୟା ମାମଲାରେ ପାରାଦୀପ ଥାନାରେ ହାଜର ହୋଇଛନ୍ତି ମହିମା ମିଶ୍ରଙ୍କ ଦୁଇ ପୁଅ ଚନ୍ଦନ ଓ ଚର୍ଚ୍ଚିତ। ମହିମାଙ୍କ ଆର୍ଥିକ କାରବାର ସମ୍ପର୍କରେ ଉଭୟଙ୍କୁ ପଚରାଉଚରା କରାଯାଇଛି। ସିୱେଜ୍ ସିପିଂ କମ୍ପାନୀ ଜିଏମ୍ ମହେନ୍ଦ୍ରଙ୍କୁ ହତ୍ୟାର ପୂର୍ବ 10 ଦିନ ଓ ପରବର୍ତ୍ତୀ 10 ଦିନରେ ହୋଇଥିବା ଆର୍ଥିକ କାରବାର ସମ୍ପର୍କରେ ଉଭୟଙ୍କୁ ପଚରାଉଚରା କରାଯାଇଥିବାର ସୂଚନା ମିଳିଛି। କ୍ରୀଡ଼ା ଛାତ୍ରାବାସ ଫେରିବାକୁ ଚାହୁଁନାହାନ୍ତି ଧାବକ ବୁଦ୍ଧିଆ ସିଂ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ହଷ୍ଟେଲରେ ତାଙ୍କ ପାଇଁ ରହିବା ଓ କୋଚିଂ ବ୍ୟବସ୍ଥା କରିବାକୁ ସେ କ୍ରୀଡ଼ା ବିଭାଗକୁ ଅନୁରୋଧ କରିଛନ୍ତି। ବୁଦ୍ଧିଆ ତାଙ୍କ ମା ସୁକାନ୍ତି, ସ୍କୁଲ କୋଚ୍ ଓ ଜୁଡୋ କୋଚ୍ ଗୀତାଞ୍ଜଳି ପଣ୍ଡାଙ୍କ ସହ କ୍ରୀଡ଼ା ଓ ଯୁବସେବା ବିଭାଗକୁ ଯାଇ ଏ ସମ୍ପର୍କରେ ଜଣାଇଛନ୍ତି। ସ୍କୁଲରୁ ଷ୍ଟାଡିୟମ ଯାଇ ଅଭ୍ୟାସ କରିବା ଦ୍ୱାରା ସମୟ ନଷ୍ଟ ହେଉଛି। ଠିକ୍ ଭାବେ ପାଠ ପଢ଼ା ଓ ଟ୍ରେନିଂ ନେଇପାରୁନଥିବା ବୁଦ୍ଧିଆ କ୍ରୀଡ଼ା ବିଭାଗକୁ ଜଣାଇଛନ୍ତି। ଏହାସହ ବାହାର ରାଜ୍ୟରେ କୋଚିଂ ଲାଗି ମଧ୍ୟ ଜଣାଇଛନ୍ତି ବୁଦ୍ଧିଆ। ସେପଟେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କ୍ରୀଡ଼ା ନିର୍ଦ୍ଦେଶକ। ଆଇଆଇଟି ଏବଂ ଏନ୍ଆଇଟି ଭଳି ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ କାଉନସିଲ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। 2017 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାରି ମଧ୍ୟରେ ନିଜ ର୍ୟାଙ୍କ ଅନୁସାରେ ଛାତ୍ରଛାତ୍ରୀ କଲେଜ ଏବଂ ବ୍ରାଞ୍ଚ ବଦଳ ବଦଳ କରିପାରିବେ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପରେ ସିଟ୍ ଖାଲି ରହିଲେ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ପ୍ରାଥମିକ ପର୍ଯ୍ୟାୟରେ କଲେଜ ବଦଳରେ ଓଜେଇଇ କର୍ତ୍ତୃପକ୍ଷଙ୍କ ପାଖରେ ଆଡମିସନ ବାବଦକୁ 25,000 ଟଙ୍କା ଛାତ୍ରଛାତ୍ରୀ ଡିପୋଜିଟ୍ କରିପାରିବେ। ଇଞ୍ଜିନିୟରିଂ କାଉନସେଲିଂ ପ୍ରକ୍ରିୟାରେ କିଛି ସଂସ୍କାର ବ୍ୟବସ୍ଥାକୁ ଲାଗୁ କରିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।